ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି କିଛି ଫଟୋ। ତେବେ ଫଟୋ ଭାଇରାଲ ପରେ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ, କ'ଣ ପୁଣି ବାହା ହେଲେ କି ଅନୁଭବ? ଅନୁଭବ ବର ବେଶରେ ଥିବା ବେଳେ ବୋହୂ ବେଶରେ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳିଛି। ଭାଇରାଲ ଫଟୋ ଓ ଭିଡିଓରୁ ଏହା ଏକ ବିବାହ ଉତ୍ସବ ପରିବେଶ ଭଳି ମଧ୍ୟ ମନେ ହେଉଛି। ଉତ୍ସବରେ ବହୁ ଲୋକଙ୍କୁ ଏକାଠି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଫଟୋଟିକୁ ପୋଷ୍ଟ କରିଛନ୍ତି ଅନୁଭବଙ୍କ ଜଣେ ସାଙ୍ଗ। ଫଟୋ ଭାଇରାଲ ପରେ ଅନୁଭବଙ୍କୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ଅନୁଭବଙ୍କର ଏହି ବର ବେଶ ତାଙ୍କର ଆଗାମୀ ଫିଲ୍ମର ସୁଟିଂ ପାଇଁ ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ଅନୁଭବ ମହାନ୍ତି ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ସୁଟିଂ ବିଭିନ୍ନ ସ୍ଥାନରେ ଚାଲିଛି। ଅନେକ ସମୟରେ ସୁଟିଂ ସେଟ୍ରେ ବିଭିନ୍ନ ଫଟୋ ଓ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିସହିତ ନିଜେ ଅନୁଭବ ମଧ୍ୟ ସୁଟିଂ ସମୟରେ କିଛି କିଛି ଫଟୋ ପୋଷ୍ଟ କରିଥାନ୍ତି। ତେବେ ଏହି ବରବେଶରେ ଫଟୋ ସୁଟିଂ ସମୟର ନା ସତସତିକା, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।